ଉଦଯାପିତ ହେଲା ନୃତ୍ୟ ସଙ୍ଗୀତ କଳାମନ୍ଦିରର 68ତମ ବାର୍ଷିକ ଉତ୍ସବ 2024। ବାଲେଶ୍ୱର ଟାଉନ ହଲ୍ଠାରେ 2 ଦିନ ଧରି ଚାଲୁ ରହିଥିବା ସର୍ବପୁରାତନ ସାଂସ୍କୃତିକ ଅନୁଷ୍ଠାନ ନୃତ୍ୟ ସଙ୍ଗୀତ କଳାମନ୍ଦିରର 68ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ସନ୍ଧ୍ୟାରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସଙ୍ଗୀତ ଓ ନୃତ୍ୟ, ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ସମବେତ ବେହେଲା ବାଦନ, ବୃନ୍ଦ ତବଲା ବାଦନ, ଲୋକନୃତ୍ୟ ଓ ଶିଶୁ ସଙ୍ଗୀତ ଆଦି ପରିବେଷଣ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପୂର୍ବତନ ସମ୍ପାଦକ ତଥା ବରିଷ୍ଠ ଉପଦେଷ୍ଟା ଶରତ ଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ସଭାପତି ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର, ସମ୍ପାଦକ ଲକ୍ଷ୍ମୀନାରାୟଣ ଘୋଷ ଯୋଗଦେଇ ଅନୁଷ୍ଠାନ ସମ୍ପର୍କିତ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ହରେନ ଚନ୍ଦ୍ର ରଣା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ସଙ୍ଗୀତ ଗୁରୁ ପ୍ରଶାନ୍ତ ପାଢ଼ୀଙ୍କୁ ସୁକୁମାର ସାହୁ ସମ୍ମାନ, ଓଡ଼ିଶୀ ସଙ୍ଗୀତ ଯୁବ ପ୍ରତିଭା ସୁଶ୍ରୀ ବେଲା ସେନଙ୍କୁ ନିର୍ମଳା ପ୍ରହ୍ଲାଦ ମହାନ୍ତି ସମ୍ମାନ, ଚାରୁକଳା ପାଇଁ ସଞ୍ଜୟ କୁମାର ରାଉଳଙ୍କୁ ବିଷ୍ଣୁପ୍ରିୟା ଦେବୀ ସମ୍ମାନ, ମୁକ୍ତିକାନ୍ତ ମହାନ୍ତିଙ୍କୁ ମନୋଜ ପଟ୍ଟନାୟକ ଶିକ୍ଷକ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସତ୍ୟ ସିଂ ଦାସ ଓ କିଶୋରୀ ପ୍ରତିଭା କୁମାରୀ ମୋନା ସାହାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ବ୍ରହ୍ମରଥ ଓ ସୁଶ୍ରୀ ବେହେରାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଗୁରୁ ଉର୍ମିଳା ସାହୁ, ଭୁବନ ମୋହନ ପ୍ରଧାନ, ନନ୍ଦକିଶୋର ଦାସ, ମନୋରଞ୍ଜନ ପଣ୍ଡା, ଭାସ୍କର ଖିଲାର, ପ୍ରଭାକର ଜେନା, ବ୍ରଜେଶ ପଦ ପଣ୍ଡା, ଅରୁଦୀପ୍ତା ସ୍ୱାଇଁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ସେମାନଙ୍କର କଳା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନ ପରିଚାଳନା ସମିତିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିବା ବେଳେ ଅଭିଭାବକ, ବହୁ ସଂଖ୍ୟାରେ ଦର୍ଶକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।